କେତେ ନମ୍ବର କହିଲେ? ଆଚ୍ଛା, ଫାୟାର ପାଇଁ କେତେ କରିବା?
ପରେ ସାର୍ କହିଲେ କଣ୍ଟାକ୍ଟ ନମ୍ବର 112, 112କୁ ଯୋଗାଯୋଗ କରିବେ ସବୁ ପ୍ରକାର।
ସ୍ୱାଗତମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ବେଳି ସ୍ୱାଗତମ।
ଜୟ ଶ୍ରୀରାମ। ତାଳି ଉଳଉଳି ଦେବା ସମସ୍ତେ। ଦେବତା ଜଗନ୍ନାଥ ସହଯୋଗ କରିବା। ମୁଁ ଅନୁରୋଧ କରିବି ଆପଣ ଜ୍ୟୋତି।
ଓମ୍ ଜ୍ୟୋତି ହରେ ପାପ ଦୀପಂ ଜ୍ୟୋତି ଜନାର୍ଦ୍ଦନଂ।
ଦେଖନ୍ତୁ, ଆମର ଦକ୍ଷିଣ ଭୁବନେଶ୍ୱର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳର ଆଜି ବନାଗ୍ନି ପ୍ରଶମନ ସଚେତନତା ଶିବିର କାର୍ଯ୍ୟକ୍ରମ ରହୁଛି। ମାନ୍ୟବର ମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି, ପରିବେଶ ପ୍ରେମୀ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ମୁଁ ଗୋଟିଏ କଥା କହିବି, ଜଙ୍ଗଲ କ୍ଷୟର ଚାରି କାରଣ ହେଉଛି ଜଙ୍ଗଲ ନିଆଁ, ଜଙ୍ଗଲ ଚୋରି, ଅବାଧ ଗୋଚାରଣ ଏବଂ ଜବରଦଖଲ। ଏକ ନମ୍ବରରେ ରହିଛି ଜଙ୍ଗଲ ନିଆଁ। ଜଙ୍ଗଲରେ ଯଦି ଲାଗିବ ନିଆଁ, ବନ ପଶୁ ପକ୍ଷୀ ହେବେ ଛାନିଆ। ଜଙ୍ଗଲରେ ଯଦି ନ ଲାଗେ ନିଆଁ, ଗଛ ସବୁ ହେବେ ଆକାଶ ଛୁଆଁ। ସେଇ ସଚେତନତା କାର୍ଯ୍ୟକ୍ରମକୁ ଆଜି ବନ ବିଭାଗ ସହଯୋଗରେ ବନ ସୁରକ୍ଷା ସମିତିର ସମସ୍ତ ଭାଇ ଭଉଣୀ, ବିଭିନ୍ନ ମହାବିଦ୍ୟାଳୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ମୁଖ୍ୟତଃ ଯେଉଁମାନେ ବନ ସୁରକ୍ଷା ସମିତିର ଗ୍ରାମବାସୀକୁ ନେଇ ସଚେତନତା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି।
ତେବେ ଲୋକ କେତେ ସଚେତନ ହେଲେଣି?
ଲୋକ ତ ନିଶ୍ଚିତ ଭାବରେ ସଚେତନ ହେବେ, କାରଣ ବର୍ତ୍ତମାନ ଆମର ଅନୁଧ୍ୟାନରୁ ଜଣାପଡ଼ୁଛି ଯେ ଜଙ୍ଗଲ ନିଆଁ କମିବାର ବ୍ୟବସ୍ଥା ହେଇଛି। ଏହି ବର୍ଷ ବିଭିନ୍ନ ସ୍ତରରେ ଜଙ୍ଗଲ ନିଆଁ କିପରି ଦମନ କରାଯିବ, ଆପଣ ଫାୟାର ଅଫିସରକୁ ଡକାଯାଇଛି। ଜଙ୍ଗଲରେ ନିଆଁ ଲାଗି ଲିଭେଇବା ବଡ଼ କଥା ନୁହଁ, ଜଙ୍ଗଲରେ କିପରି ନିଆଁ ଲାଗିବ ନାହିଁ ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଚାଲୁଛି। ଲୋକମାନେ ବୁଝିଲେଣି। ବନ ବିଭାଗ କର୍ମଚାରୀ, ଆମର ସ୍କ୍ୱାଡ୍ ଭାଇ, ବନଖଣ୍ଡ ଅଧିକାରୀ ଠାରୁ ଆରମ୍ଭ କରି ବନରକ୍ଷୀ ପର୍ଯ୍ୟନ୍ତ ସମସ୍ତେ ସଚେତନତା ବାର୍ତ୍ତା ପ୍ରେରଣ କରୁଛନ୍ତି। ମୁଖ୍ୟତଃ ଆମେ ଯେଉଁ ରହିଛୁ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାୟକ ପୂର୍ବତନ ଯେଉଁ ଥିଲୁ, ଆମେ ବିଭିନ୍ନ ସ୍ଥାନକୁ ଯାଇ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଏବଂ ଏଥିରେ ଅଂଶଗ୍ରହଣ କରୁଛୁ।
ତେବେ
ଦେଖନ୍ତୁ, ଆମେ ଗୋଟିଏ ଆଜି ଶପଥ ପାଠ କରିବାରେ ସମର୍ଥ ହୋଇପାରିଛୁ। ମାଟି, ପାଣି, ପବନ, ବନ, ପରିବେଶ ଆମ ଜୀବନ ଧନ। ଆମ ପରିବେଶ ଆମରି ହାତେ, ସୁନ୍ଦର ପୃଥିବୀ ଗଢ଼ିବା ସାଥେ। ସୁନ୍ଦର ପୃଥିବୀଟିଏ ଗଢ଼ିବା ପାଇଁ ଘର ଚଟିଆ ଠାରୁ ଆରମ୍ଭ କରି ସିଂହ ବାଘ ପର୍ଯ୍ୟନ୍ତ ସମସ୍ତ ଜୀବଜନ୍ତୁର ଆବଶ୍ୟକତା ରହିଛି। ଆମର ସଚେତନତା ବାର୍ତ୍ତାର ମୁଖ୍ୟ ସ୍ଲୋଗାନ ହେଉଛି ବନ ପଶୁ ପକ୍ଷୀ ଆମ ସମ୍ପଦ, ତାଙ୍କରି ବିନାଶେ ନିଶ୍ଚୟ ବିପଦ। ତେଣୁକରି ଆମେ ଆଶା କରୁଛୁ ଲୋକମାନେ ସଚେତନ ହେବେ, ଘର ଚଟିଆ ରହିବ, ମଣିଷ ରହିବେ, ପରିବେଶ ରହିବ ଏବଂ ଆମ ପରିବେଶ ଆମରି ହାତେ, ସୁନ୍ଦର ପୃଥିବୀ ଗଢ଼ିବୁ ସାଥେ। ଗୋଟିଏ ଗୋଟିଏ ଚାରା ଲଗାଅ, ପ୍ରଳୟକୁ ଦିନେ ଦିନେ ଘୁଚାଅ। ପ୍ରଳୟକୁ ଘୁଚେଇବାରେ ମଧ୍ୟ ସମର୍ଥ ହୋଇପାରିବ ଆମ ଅଞ୍ଚଳ।
ନମସ୍କାର, ମୁଁ ଡକ୍ଟର ସ୍ଥିତଧି ରଥ, ପରିବେଶବିତ୍ ଏବଂ ଚିତ୍ରଶିଳ୍ପୀ। ଆପଣଙ୍କର ଯେଉଁ ଜଙ୍ଗଲ ସୁରକ୍ଷା ଏବଂ ଜଙ୍ଗଲର ବନାଗ୍ନି ଏସବୁ ଉପରେ ଯେଉଁ ସଚେତନ ଶିବିର ବର୍ତ୍ତମାନ ହେଉଛି ବହୁ ଜାଗାରେ, ଆମେ ନିଜେ ସଚେତନ ହେବା ଦରକାର। ସବୁବେଳେ ବନ ବିଭାଗ ଆମକୁ କହିବ ଏହା ନୁହଁ। ଆଉ ଆମେ ଯେଉଁ ଦେଖୁଛେ ଦିନକୁ ଦିନ ଜଙ୍ଗଲର ପଶୁପକ୍ଷୀ ବି ନଷ୍ଟ ହେଇ ଯାଉଛନ୍ତି। ଆଉ ପୃଥିବୀରେ ଯେତେ ବି ପଶୁ ପକ୍ଷୀ ଅଛନ୍ତି, ସମସ୍ତଙ୍କର ଏ ଜଗତ ପରି କିଛି ନା କିଛି କର୍ତ୍ତବ୍ୟ ରହିଛି। ଆମର ମୁଖ୍ୟ ଏବେ ଲକ୍ଷ୍ୟ ରହିବା ଦରକାର ଯେ ଜଙ୍ଗଲର ପଶୁପକ୍ଷୀ ମଧ୍ୟ ବଞ୍ଚିବା ଦରକାର। ଆମେ ଦିନକୁ ଦିନ ଦେଖୁଛୁ, ଆଜି ହାତୀ ଅସୁରକ୍ଷିତ ହୋଇଯାଇଛି, ଆଜି ବାରହାମାନେ ଅସୁରକ୍ଷିତ ହୋଇଯାଇଛନ୍ତି, ଆଜି ସମ୍ବରମାନେ ଅସୁରକ୍ଷିତ ହୋଇଯାଇଛନ୍ତି। ତ ସେମାନଙ୍କୁ ମଧ୍ୟ ଆମେ କେମିତି ବଞ୍ଚେଇ ରଖିବା, ସେ ଚିନ୍ତା ମଧ୍ୟ ଆମେ କରିବା ଆବଶ୍ୟକ ରହିଛି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ହେଲା ବୁଗୁଡ଼ା ବନ ବିଭାଗ ତରଫରୁ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଓ ଜଙ୍ଗଲରେ କିପରି ନିଆଁ ନ ଲାଗିବ ସେସବୁ ଜନସାଧାରଣଙ୍କୁ ସତର୍କ କରାଯାଉଛି। ସେମାନଙ୍କୁ ମଧ୍ୟ ନିଆଁ ଲିଭେଇବାର କୌଶଳ ଶିଖାଯାଉଛି। ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଲୋକ ବହୁତ ସଚେତନ ଅଛନ୍ତି। ଦେଖନ୍ତୁ, ବିଗତ କିଛି ଦିନ ହେଲା, କିଛି ବର୍ଷ ହେବ ଆମ ଅଞ୍ଚଳରେ ଯେଉଁ ନିଆଁ ଲାଗୁଥିଲା, ବର୍ତ୍ତମାନ ସେ ନିଆଁ ମଧ୍ୟ ବନ୍ଦ ଅଛି। ତାହାକୁ ଦେଖିକିରି ଜଣାପଡ଼ୁଛି ଲୋକ ସଚେତନ ଅଛନ୍ତି। ତେଣୁ ଆଉ ଟିକେ ସଚେତନ ହେବା ଦରକାର, ଆଉ ଟିକେ ଲୋକମାନଙ୍କ ପାଖକୁ ଖବର ଯିବା ଦରକାର ଯେ କେମିତି ଜଙ୍ଗଲକୁ ଆମେ ନିଆଁ ଦାଉରୁ ବଞ୍ଚେଇବା।
ସେଥିପାଇଁ ଆଜ୍ଞା ମୁଁ ଜଙ୍ଗଲ ବିଭାଗକୁ ଟିକେ ଅନୁରୋଧ କରିବି, ଆମର ଯେଉଁ ବିଶାଳ ବିଶାଳକାୟ ଗଛ ଗୁଡ଼ାକୁ ଆମର ଗଛ ସାଇଡ଼ରୁ କାଟି ଦିଆଯାଉଛି, ତାକୁ ନ କାଟି ଯଦି ବରଂ ସ୍ଥାନାନ୍ତର କରାଇ ଦିଆଯାଇଥାନ୍ତା, ତାହେଲେ ବହୁତ ଭଲ ହୋଇଥାନ୍ତା।